ପିଲାଙ୍କ ଭବିଷ୍ୟତ ସହ ଖେଳ। ଘରୋଇ ଶିକ୍ଷାନୁଷ୍ଠାନର ଭୁଲ କାରଣରୁ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ ୫ ଜଣ ଛାତ୍ରଛାତ୍ରୀ। ସିବିଏସଇ ଦଶମ ଶ୍ରେଣୀ ପରିକ୍ଷାରୁ ବାଦ ପଡ଼ିଲେ ୫ ଛାତ୍ରଛାତ୍ରୀ। କାଶୀନଗରର ସ୍ମାର୍ଟ ସ୍କୁଲର ଏହି ଘଟଣା। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଅଭିଯୋଗ ପ୍ରକାଶରେ ଦଶମ ଶ୍ରେଣୀରେ ପାଠ ପଢୁଥିବା ସମସ୍ତ ୫ ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଗତକାଲି ପର୍ଯ୍ୟନ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ସୂଚନା ଦେଇନଥିବା ବେଳେ ଆଡମିଟ୍ କାର୍ଡ ପାଇଁ ସମୟ ମାଗି ଆସୁଥିବାର ଅଭିଯୋଗ କରିଛନ୍ତି ଅଭିଭାବକମାନେ। ତେବେ ଆଧାର କାର୍ଡରେ ତ୍ରୁଟି ଦର୍ଶାଇ ଫର୍ମ ପୂରଣ ହୋଇପାରିନଥିବା କହିଥିଲେ। ତେଣୁ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏନେଇ ଅବଗତ କରାଇଥିଲା ବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଅନ୍ୟପକ୍ଷରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାରୁ ତାଙ୍କର ବିଦ୍ୟାଳୟରେ ଶିକ୍ଷା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଇବାର ବ୍ୟବସ୍ଥା ରହିଛି। ନବମ ଦଶମ ଶ୍ରେଣୀରେ କେହି ପଢ଼ୁନଥିବା ସେ କହିଛନ୍ତି। ତେବେ ଜିଲ୍ଲାପାଳ ଘଟଣାର ତଦନ୍ତ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ରେଜିଷ୍ଟ୍ରେସନ ପାଇଁ କରିକି ତିନିଥର ଡକ୍ୟୁମେଣ୍ଟ ମାଗିଲେ, ଆମେ ତିନିଥର ବି ଡକ୍ୟୁମେଣ୍ଟ ଦେଇଦେଲୁ। ହେଲେ ତାପରେ ସାର୍ ସେଣ୍ଟର କୋଉଠି ସାର୍ ଏକ୍ଜାମ୍ରେ ପଚାରିଲେ, ତମର ଗୁଣପୁରରେ ଅଛି ସେଣ୍ଟର କୋଉଠି କହିଲେ। ଆଡ଼ମିଟ୍ କାର୍ଡ଼ ପାଇଁ ଆଇବ, କାଲି ଆଇବ, ପରଦିନ ଆଇବ କରିକି ବୁଲେଇଥିଲେ ସାର୍। ହେଲେ କାଲି ଯାଏଁ କହିନଥିଲେ। କାଲି କହିଲେ କି ତମର ଆଡ଼ମିଟ୍ କାର୍ଡ଼ ଆହୁରି ଆଇବେନି, ତମର ଆଧାର କାର୍ଡ଼ରେ ମିଷ୍ଟେକ୍ ଅଛି, parent Aadhaar card, student Aadhaar card ମିଲୁନି କରି କହିଲେ ସାର୍।
ଏବେ ଆଜି ଏକ୍ଜାମ ଦେଇପାରିଲନି ତମେ?
ଆଜି ଏକ୍ଜାମ୍ ଦେଇଥିଲି।
ହଁ, କେତେ ପିଲା ଏମିତି ତମର?
ଆଉ 4 ଜଣ ଅଛି ସାର୍।
ସବୁ ପାଞ୍ଚଟା ପିଲା?
ହଁ, ସବୁ 5ଟା ସାର୍।
ହଁ, ପାଞ୍ଚଟା ପିଲା ପରୀକ୍ଷା ଦେଇନାହାନ୍ତି ଆଜି ଆଉ?
ନାଇଁ ସାର୍।
କାହାର ବି ଆଡ଼ମିଟ୍ କାର୍ଡ଼ ଆସିନି?
ନାଇଁ ସାର୍।
ହଁ, ତମକୁ ଗୋଟେ I card ବି ଦେଇଛନ୍ତି କି? ସେଥିରେ ମେଟ୍ରିକ୍ ଲେଖା ହେଇଛି ନା କ'ଣ ଲେଖା ହେଇଛି?
ହଁ, ଆଡ଼ମିଟ୍ କାର୍ଡ଼ ଦିଆହେଇନି sir.
ID card.
ID card वो School ID card, smart public school वो सब रजिस्ट्रेशन का नहीं दिए सर कुछ।
ହଁ, ID card କ'ଣ ଲେଖା ହେଇଛି? ହଁ, ମେଟ୍ରିକ୍ କ୍ଲାସ୍ ଲେଖା ହେଇଛି। ହଁ,
फाइनली वो रजिस्ट्रेशन नंबर
ଆସିଲେ ଦେବି ବୋଲି କହିଲେ।
हम लोग जाने हैं तो सीबीएसई बोर्ड कॉल करके पूछने से वो हम लोग बोले कि कल शाम को पता चला ये बात कि तुम्हारा रजिस्ट्रेशन 2027 के लिए हुआ है करके बोले हैं सर।
हाँ, तो अभी
तो कल शाम को पता चला तो कलेक्टर ऑफिस बंद कर देगा करके पता चला और नहीं आए हैं सर कल शाम को। आज कलेक्टर ऑफिस नहीं आए, इसीलिए आज सुबह आए हैं एग्जाम।
स्कूल नहीं आए? हाँ हाँ हाँ, वन ईयर लॉस हो गया तुम्हारा।
हाँ, 1 ईयर लॉस हो गया। अगर आज एक दिन का गया, बाकी जो एग्जाम है वो उसमें लिख पाए तो अच्छा है। और अगर एक्शन लोगे तो वो स्कूल में जो हमारे जूनियर्स है ना, उन लोग का एनुअल एग्जाम नहीं होगा, उन लोग का भी एक साल लॉस होगा।
वही वही अलग बच्चे वो तुम्हारे जैसे प्रॉब्लम फेस ना करे, वही चाहते हैं आप।
वो लॉस नहीं होने के जैसे देखने। हाँ हाँ।
ସ୍କୁଲ ବୋଲି ସେ କମ୍ପ୍ଲେନ୍ କରିଛନ୍ତି ଯେ ଟେନ୍ଥରେ ଆଡ଼ମିସନ୍ ହେଇଥିଲେ, ପରିକ୍ଷାରୁ ବଞ୍ଚିତ ହେଇଛନ୍ତି ସିବିଏସଇ ପରିକ୍ଷାରୁ। ଆମେ ଏଇଟା ଇନକ୍ୱାରି କଲେ ଜଣାପଡ଼ିବ, କାହିଁକିନା ପ୍ରିନ୍ସିପାଲଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଯେ ଆମ ପାଖରେ ଟ୍ୟୁସନ୍ ଆସୁଥିଲା ବୋଲି। ଆଉ ତେଣୁ ଯଦି ଟ୍ୟୁସନ୍ ଆସୁଥିଲା ତାହେଲେ ସେ ଅଲଗା ସ୍କୁଲରେ ଆଡ଼ମିସନ୍ ନେଇଥିଲା ବୋଲି କହୁଛନ୍ତି।
କିନ୍ତୁ I card fee, school I card ବି ଅଛି ପିଲା ପାଖରେ ମେଟ୍ରିକ୍।
ହଁ, ସେଇଟା ଇନକ୍ୱାରି କଲେ ଜଣାପଡ଼ିବ ଯେ ଆକ୍ଚୁଆଲି ତାକୁ, କାହିଁକିନା ସେ ଯେଉଁ ସ୍କୁଲଟା ସେଇଟା ଏଇଟ୍ଥ ଯାଏ ତାର ପରମିସନ୍ ଅଛି, ସିବିଏସ୍ଇରୁ ଆଫିଲିଏସନ୍ ବି ଅଛି, କିନ୍ତୁ ବାକି ତାର ଟେନ୍ଥ ଯାଏ ଅଛି କି ନାହିଁ ଏବଂ ସେଇଠି ସେ ଆଡ଼ମିସନ୍ ନେଇକି ପଢ଼ୁଥିଲେ କି ନାହିଁ, ଅଲ୍ this things ଆମେ ଇନକ୍ୱାରି କଲେ ଜଣାପଡ଼ିବ।
କାର୍ଯ୍ୟାନୁଷ୍ଠାନ ବୋଲି କହିବେ ଯଦି ଭୁଲ ଥିବ।
ନିଶ୍ଚୟ ଯଦି ସେ ଭୁଲ କରିଥିବେ ପିଲାଙ୍କ କ୍ୟାରିୟର ସହିତ, ନିଶ୍ଚୟ will take action.
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।